ଡାଲି ସିଝା ଦେଖିକି ଇଚ୍ଛା ହେଲା ଭାରି ନୂଆ ପ୍ରୋସେସ୍ରେ ବଘାରିବା ପାଇଁ। ସେଥିପାଇଁ ଭାବିଲି ଆଜି ଆପଣଙ୍କ ସହିତ ମଧ୍ୟ ସେୟାର କରିନେବି। ସେଥିପାଇଁ ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ଗରମ ହେଲା ପରେ ତା ଦେହରେ ପକାଇଦେଲି ତେଜପତ୍ର ଦୁଇଟି। ତାପରେ ଟିକେ ପକାଇଦେଲି ଶୁଖିଲା ଲଙ୍କା ଗୋଟେ ଆଉ ଫୁଟଣ ଗୋଟେ ଚାମଚ। ସବୁ ଫୁଟି ଆସିବା ପରେ ରସୁଣ ଅଦାକୁ ପକାଇ ଦେଇକି ପିଆଜ ଛୁଙ୍କ ଦେଇଦେଲି। ପିଆଜ, ରସୁଣ, ଅଦା ପକାଇଲି। ହରଡ଼ ଡାଲିର ତ ଛୁଙ୍କଟା ବହୁତ ବଢ଼ିଆ ଆସେ। ତ ଏବେ ପିଆଜ ବଘାର, ପିଆଜ ପୁରା ନାଲା ନାଲା ହେଇଗଲା ପରେ ଲଙ୍କା ପାଉଡ଼ର ହାଫ୍ ଚାମଚ ପକାଇଦେଲି, ଯେମିତି କଲର୍ଟା ଟିକେ ବଢ଼ିଆ ଆସିବ। ତା ସହିତ ପକାଇଦେଲି ସିଝା ବିଲାତି ଗୋଟେ। ସିଝା ବିଲାତି ଆପଣ ଏଠାରେ ଅଧିକ ବି ନେଇପାରିବେ, ସିଝା ବିଲାତି ଜାଗାରେ କଞ୍ଚା ବିଲାତି ବି ନେଇପାରିବେ। କିନ୍ତୁ ଯେହେତୁ ଡାଲିରେ ମୁଁ ସିଝେଇଥିଲି, ସିଝା ବିଲାତି ନେଇକି ତାକୁ ମଧ୍ୟ କଷିଦେଲି। ବଢ଼ିଆ ଭାବରେ କଷା ହେଇଗଲା। ଏବେ ସିଝା ଡାଲିକୁ ପକାଇଦେଲି। ସିଝା ଡାଲିକୁ ଅଧିକ ଫିଟେଇବେନି, ଏଇଭଳି ହାଲକା ହାଲକା ଫିଟେଇବେ, ବଢ଼ିଆ ସ୍ୱାଦ ଲାଗିବ। ତା ଉପରେ ପକାଇଦେଲି କଟା ଧନିଆ ପତ୍ର। ତାପରେ ଡାଲିର କି ସ୍ୱାଦ! ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।